ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ା ଥାନା ଅଧୀନରେ ଥିବା ହାଡ଼ିଗୁଡ଼ା ପଞ୍ଚାୟତର ସାକରଖଲ ଗ୍ରାମର ଏକ ଦଳିତ ପରିବାର ଡିସେମ୍ବର 15 ତାରିଖଠାରୁ ଆଜି ପର୍ଯ୍ୟନ୍ତ କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ମହିଳାଙ୍କ ନାମ ବସନ୍ତୀ ତୁରୁକ। ସେ ଲେଖିଥିବା ଓ ଦେଇଥିବା ବୟାନ ଅନୁଯାୟୀ, ଆଜକୁ ପ୍ରାୟ 12 ବର୍ଷ ହେଲା ଉତ୍କଳ ଆଲୁମିନା କାରଖାନା ଦରାଗୁଡ଼ା ମହିଳାଙ୍କ 16 ଡିସମିଲ ଜମି ଜୋର ଜବରଦସ୍ତ କରି ନିଜ ଦଖଲରେ ନେଇଛି। ମହିଳାଙ୍କ କହିବା ଅନୁଯାୟୀ, ସେ ଏବଂ ତାଙ୍କ ପରିବାର ବାରମ୍ବାର ଉତ୍କଳ ଆଲୁମିନା କାରଖାନାକୁ ସୁଚାରୁ ରୂପେ ଜଣାଇଛନ୍ତି ଓ ପ୍ରତିବାଦ ମଧ୍ୟ କରିଛନ୍ତି। କମ୍ପାନୀ ଏହି ଜମି ଉପରେ ପାଚେରୀ ନିର୍ମାଣ ସମୟରେ ମହିଳାଙ୍କୁ ଶାରୀରିକ ଓ ମାନସିକ ପ୍ରତାରଣା ଦେଇଛନ୍ତି ଓ ରାସ୍ତା ଉପରେ ସର୍ବସାଧାରଣଙ୍କ ସମ୍ମୁଖରେ ବୈମାତୃକ ଭାବନାରେ ଉତ୍କଳ ଆଲୁମିନା କର୍ମଚାରୀ ତାଙ୍କ ପିନ୍ଧିଥିବା ଶାଢ଼ୀ ଲୁଗାପଟା ଟଣା ଓଟରା କରିଥିଲା ଓ ଉଲଗ୍ନ କଲା ଭଳି ପରିସ୍ଥିତି ଉପୁଜାଇଥିଲେ। ଉକ୍ତ ଘଟଣାକୁ ତାଙ୍କୁ ଓ ତାଙ୍କ ପରିବାର ବର୍ଗକୁ ଜାତିଆଣ ଭେଦଭାବରେ ଗାଳିଗୁଲଜ ଓ ମାଡ଼ ମାରିଥିବାର ବାସନ୍ତୀ ତୁରୁ କହିଛନ୍ତି।
ହଁ ମ୍ୟାଡ଼ାମ୍, ଆଜି ଆପଣ କାଶୀପୁର ତହସିଲ କାର୍ଯ୍ୟାଳୟ ସାମ୍ନାରେ ଯେଉଁ ଧାରଣା କରି ବସିଛନ୍ତି, କ'ଣ ସମସ୍ୟା ହେଇଛି?
ତହସିଲଦାରକୁ ଦାବି କରିଛି। ମୁଁ କେସ୍ କରି 5 ସାଲ, 2005 ସାଲରୁ ଆରମ୍ଭ କରି ଆଜିକୁ 16 ବର୍ଷ ହେବ। ମୋର ପଇସା ପତ୍ର ସବୁ ଖର୍ଚ୍ଚ, ଜମି ବାଡ଼ି ବିକ୍ରି କରି ମଧ୍ୟ ମୁଁ ଚଳିପାରୁନାହିଁ। ମୋର ଜମି ନେଇଛି କମ୍ପାନୀ, ସେ ଛାଡ଼ୁନାହିଁ। ମୋତେ ମାଡ଼ ମାରିକିରି ନେଲା ଜମି, ରାସ୍ତାରେ ଉଲଗ୍ନ କରିକିରି ଜମି ନେଲା। ମୁଁ କାମ ବନ୍ଦ କରିଥିଲି, ଷ୍ଟେ ଅର୍ଡ଼ରକୁ ମାନୁନାହିଁ। ଆଉ ସେ ଜମି ନେଇ ପାଚେରୀ ବନାଇକରି ସେ ପାଚେରୀ ଛାଡ଼ୁନାହିଁ। ତହସିଲଦାରକୁ ଅର୍ଡ଼ର କଲେ ସେ କେତେଟା ତହସିଲଦାର ଆସିଲେଣି ସିନା ସେ କାମ କରୁନାହାନ୍ତି। ଆଉ ଏ ଜଣେ ତହସିଲଦାର ମାପୁଛି ଭିତରେ 60, ବାହାରେ 40। ଏ ତହସିଲଦାର ମାପୁଛି ଜମି ନାହିଁ। ଜମି କୁଆଡ଼େ ଯିବ? ପୁରୁଣା ମ୍ୟାପ୍ରେ ମୁଁ ଦିଅ ବୋଲି ନାହିଁ, ମୁଁ ନୂଆ ମ୍ୟାପ୍ରେ ଦେବି ସିନା ପୁରୁଣା ମ୍ୟାପ୍ରେ ଦେବି ନାହିଁ ବୋଲି କହୁଛି।
ଆଚ୍ଛା, ପୁରୁଣା ମ୍ୟାପ୍ରେ ଆପଣଙ୍କର ଜମି ଅଛି, ପୁରୁଣା ମ୍ୟାପ୍ରେ, ନୂଆ ମ୍ୟାପ୍ରେ ଜମି ନାହିଁ କି?
ଆମେ କ'ଣ ନୂଆ ମ୍ୟାପ୍ରେ କୁଆଡ଼େ ଯିବ, ପୁରୁଣା ମ୍ୟାପ୍ରେ କୁଆଡ଼େ ଯିବ? ଜମି ଟ୍ରାନ୍ସଫର ହେବ କି? ଜମିକୁ କେ ଚୁରାଇ ନେବେ କି? କାର ପକେଟକୁ ଯିବ କି? ଝୋଲାରେ ପଡ଼ିବ କି? ବାଘ ଖାଇବ ଜମି? ଜମି କୁଆଡ଼େ ଯିବ? ନୂଆ ମ୍ୟାପ୍ ହଉ, ପୁରୁଣା ମ୍ୟାପ୍ ହଉ, ଜମି ଯେଉଁଠିଟା ସେଇଠି ଥିବ। ଆମେ ସିନା କୁଆଡ଼େ ମରିଯିବୁ, ହଜିଯିବୁ, କିନ୍ତୁ ଜମି ତ ଥିବ ସେଇଠି।
ଆଚ୍ଛା, ପୂର୍ବରେ ଏଇ ଘଟଣାକୁ ଆପଣ ସିଭିଲ କରିଥିଲେ ନା କାଶୀପୁର ତହସିଲଦାର ନା ହାଇକୋର୍ଟ, କାହାକୁ କିଛି ଜଣାଇଥିଲେ କି ଲିଖିତ ମାଧ୍ୟମରେ?
ହାଇକୋର୍ଟକୁ ସେମାନେ କାମ ଆରମ୍ଭ କଲାବେଳେ ହାଇକୋର୍ଟକୁ ଜଣାଇଲି ତ ଆଗରେ ମୁଁ ଥାନାକୁ ଜଣାଇଲି, କଲେକ୍ଟରକୁ ଜଣାଇଲି। ଜଣାଇ କରି କରି ନ ପାରିକି ମୁଁ ହାଇକୋର୍ଟକୁ ଜଣାଇଲି। ହାଇକୋର୍ଟ ଯାଇକିରି ହାଇକୋର୍ଟରୁ ମୁଁ ରିପୋର୍ଟ ଷ୍ଟେ ଅର୍ଡ଼ର ଆଣିଲି। ଷ୍ଟେ ଅର୍ଡ଼ର ଆଣିଲା ପରେ, ତାର ଷ୍ଟେ ଅର୍ଡ଼ର ଦେଲା ପରେ ସେ କାମ କଲା, ମାଡ଼ ମାରିକିରି କାମ କଲା, ଡରାଇକରି। ଡମ୍ ଲୋକ ତୁ ଡମ୍ ଲୋକର ଜମି କିଛି କାମ ନାହିଁ, ଡମ୍ ତୁ ଡମ୍ ବୋଲା। ମୁଁ ଡମ୍ ଲୋକର ଜମି କିଛି କାମ ହେବ ନାହିଁ, ବ୍ରାହ୍ମଣମାନଙ୍କର ଜମି ଆଣେ କ'ଣ ଆଣିକରି କାମ କର। ମୁଁ ତ ଡମ୍ଟା, ମୁଁ ତ ଲଜ୍ଜିତ ନାହିଁ, ମୁଁ ଡମ୍ ଲୋକ, ମୁଁ ବ୍ରାହ୍ମଣ ହେଇପାରିବି କି ବୋଲି କହିଲି।
ଆଚ୍ଛା, ଏଇ ଯେଉଁ ଜାତିଆଣ ଆକ୍ଷେପ କଲା, କିଏ କଲା ଆପଣଙ୍କୁ?
କମ୍ପାନୀ ବାଲା କଲେ।
କୋଉ କମ୍ପାନୀ?
ଉତ୍କଳ ଆଲୁମିନା।
ଆଚ୍ଛା, ଉତ୍କଳ ଆଲୁମିନା ଯେଉଁ ଆଦିତ୍ୟ ବିର୍ଲା, ସେ ଏଇଟା ବଳପୂର୍ବକ ଆପଣଙ୍କର ଜମି ଛଡ଼େଇ କରି ନେଇଛି କି?
ଆଦିତ୍ୟ ବିର୍ଲା ଏବେ ହଁ, ବଳପୂର୍ବକ କରିକିରି। ତାର ବହୁତ ଲୋକ, ଆମେ ତ ଅଳ୍ପ ଲୋକ, ଆମକୁ ତିନି ମା ପୁଅକୁ ମାରିଲା। ମାରିକିରି ସେ ରାସ୍ତାରେ ଉଲଗ୍ନ କରି ଶାଢ଼ୀ ଫାଢ଼ୀ ଚିରି କରି ସେ କାମ କଲା ତିନି ଥର।
ଏହି ମାମଲାକୁ ଏହି ପରିବାର ବିଭିନ୍ନ ସମୟରେ ଟିକିର ପୋଲିସ ଓ ଦରାଗୁଡ଼ା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇ ନାହିଁ।
ଶାଢ଼ୀ ଝିକି ତାକୁ ଲଙ୍ଗଳା କଲେ ଆଉ ଇଏ ମାଡ଼ ମାରିଲେ। ଇଏ କ'ଣ କଲେ, ଥାନାରେ ରିପୋର୍ଟ କଲେ, ଟିକିରି ଥାନାରେ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। 2007ରୁ, 2005ରୁ 16 ଡେସିମେଲ୍ ପାଇଁ 16 ବର୍ଷ ହେଲା ଆମେ ଲଢ଼େଇ ଲାଗିଛୁ।
ଆପଣ ପୁଅ ଝିଅ କିଏ ଅଛନ୍ତି?
କୌଣସି ଚାକିରି ନାହିଁ, ପିଲାମାନଙ୍କର କୌଣସି ସୁବିଧା ନାହିଁ। ହେଲେ ଖାଲି ଏତିକି ଜାଗା ନାହିଁ, ଆଉ ଗୋଟେ ଜାଗାରୁ ଏକରେ 40 ନେଇଛନ୍ତି, କିନ୍ତୁ ପିଲାମାନଙ୍କୁ ଚାକିରି ନାହିଁ।
ଦଳିତ ପରିବାର ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଚେରୀ ନିର୍ମାଣକୁ ବିରୋଧ କରି ଏକ ସ୍ଥଗିତ ପତ୍ର ଜାରି କରିଥିଲେ। କିନ୍ତୁ କମ୍ପାନୀର ବୈମାତୃକ ଭାବନା ହେତୁ ଉକ୍ତ ଆଦେଶ ପତ୍ରକୁ ବେଖାତିର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ। ରାୟଗଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ଆଜକୁ 5 ଦିନ ହେଲା ଧାରଣାରେ ଭୋକ ଉପାସରେ ବସିଛନ୍ତି। କାଶୀପୁର ତହସିଲଦାର କିନ୍ତୁ କହୁଛନ୍ତି କି ପୁରୁଣା ମ୍ୟାପ୍ ଓ ପୁରୁଣା ସେଟଲମେଣ୍ଟ ଅନୁଯାୟୀ ନୁହେଁ, ବର୍ତ୍ତମାନ ନୂଆ ମ୍ୟାପ୍ ଓ ସେଟଲମେଣ୍ଟ ଅନୁଯାୟୀ ତାଙ୍କ ଜାଗା ଆଉ ଜଣେ ବ୍ୟକ୍ତିଙ୍କ ସ୍ଥାନରେ ଥିବା ଦର୍ଶାଇଛନ୍ତି ବୋଲି ପରିବାର ପକ୍ଷରୁ ଦର୍ଶାଇଛନ୍ତି। ମୁଖ୍ୟ ବିଷୟବସ୍ତୁ ହେଲା, ଅନେକ ବର୍ଷରୁ ପୈତୃକ ମାଲିକାନା ଓ ପଟ୍ଟାଧାରୀ ସେ ନିଜେ ଥିଲେ। ଏହି 2-3 ବର୍ଷ ମଧ୍ୟରେ କେମିତି ମ୍ୟାପ୍ ଓ ସେଟଲମେଣ୍ଟ ବଦଳି ଯାଇପାରିବ? ସେ ବର୍ତ୍ତମାନ ତହସିଲ ପ୍ରଶାସନ ପାଖକୁ ଯାଇ ନିଜର ନ୍ୟାଯ୍ୟ ଦାବି କରିଛନ୍ତି। ଗତକାଲି ଶ୍ରୀମତୀ ତୁରୁଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ତାକୁ ତୁରନ୍ତ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଖବର ପାଇ ମାନ୍ୟବର କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସମସ୍ୟା ସମ୍ପର୍କରେ ଓ ସ୍ୱାସ୍ଥ୍ୟାବସ୍ଥା ବୁଝାବୁଝି କରିଥିଲେ। ଆଜକୁ 5 ଦିନ ହେଲା ବିଭିନ୍ନ ଆଞ୍ଚଳିକ ଗଣମାଧ୍ୟମ ପ୍ରତିନିଧିମାନେ କାଶୀପୁର ତହସିଲଦାରଙ୍କୁ ଯୋଗାଯୋଗରେ ପ୍ରୟାସ କରୁଛନ୍ତି, କିନ୍ତୁ ବିଭିନ୍ନ କାର୍ଯ୍ୟ ଆଳରେ କାଶୀପୁର ତହସିଲଦାର ନିଜ ଚାମ୍ବରରେ ରହୁନାହାନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।